Hi friends, welcome to my new vlog. ତ ସକାଳୁ ସକାଳୁ ସମସ୍ତଙ୍କୁ ଡଙ୍ଗା ଭସାଣିର ଶୁଭେଚ୍ଛା। ତ ସକାଳୁ ସକାଳୁ ସମସ୍ତେ ଆଜି ଡଙ୍ଗା ଭସାଣି ଆସିଛନ୍ତି ଆଉ ଆମେ ଆମରି ଘର କେବଳ ଯାଇନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜାଗା, ମୁଁ ଏବେ ପହଞ୍ଚି ଯାଇଛି ଆମର ବାଲିଯାତ୍ରା ପଡ଼ିଆ ପାଖରେ ଯେଉଁ ଆମର କଟକ ଯେଉଁ ଶାଖାଟା ଅଛି ସେଇ ଜାଗାରେ। ଆଉ ଆପଣଙ୍କୁ ମୁଁ ଦେଖାଉଛି ଏଠିକାର ଭିଉ କେମିତି ଅଛି। ଏଇଭଳିଆ ଦେଖ, ଗାଡ଼ି ସବୁ ଏଇଠି ପାର୍କିଂ କରିକି ଯାଇଛନ୍ତି। ଆଉ ଚାଲ ତ ପୁରା କୂଳକୁ ନେଇକି ଆପଣଙ୍କୁ ଦେଖାଉଛି। ତ ଏଇପଟେ ଯାଉଛନ୍ତି ସବୁ ଲୋକ ଆଉ ସେପଟେ ଅଛି ଇଏ ଆମର ମହାନଦୀ କୂଳଟା। ତ ଏପଟ ସାଇଡ଼ରେ ବାଲିଯାତ୍ରା ହେଉଛି, ଯେଉଁଟା ଗୀତ ବାଜୁଛି। ପାଖାପାଖି 100 ମିଟର ଭଳିଆ, 200 ମିଟର ଭଳିଆ ଅଛି, ବାଲିରେ ଚାଲିବା ପାଇଁ ପଡ଼ିବ। ତ ଲୋକମାନେ ଚାଲି ଚାଲି ଯାଉଛନ୍ତି, ମୁଁ ତ ଚାଲି ଚାଲି ହାଲିଆ ହେଇଗଲିଣି। ତ ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତ ଦେଖିବେ। ତ କିଛି ଲୋକଙ୍କର ସରିଗଲାଣି, ତ ଯାଉଛନ୍ତି। ମାନେ ଏତେ କିନ୍ତୁ ଗହଳି ନାହିଁ ଏଇଠି। ତାପରେ ଏଇଠି କିନ୍ତୁ ଏତେ ଗହଳି ନାହିଁ ଯେମିତି ଆମର ଗଲା ବର୍ଷ ଆମେ ଯାଇଥିଲୁ ବିନ୍ଦୁସାଗରକୁ, ସେଇଠି ଟିକେ ଗହଳି କିନ୍ତୁ ଥିଲା। ତ ମୋତେ ଲାଗୁଛି ଏଇଠି ଏତେ କିଛି ମାନେ ଜାଣିଛନ୍ତି କିନ୍ତୁ ଆସିବା ପାଇଁ କେବେ ପ୍ଲାନ୍ କରିନାହାନ୍ତି। ତ ଦେଖିବା ନେକ୍ସଟ ଟାଇମ୍ କେମିତି କେତେ ଲୋକ ହେଉଛନ୍ତି। ଆଉ କିନ୍ତୁ ଏଇ ବର୍ଷ ମୋତେ ଲାଗୁଛି, ମୁଁ ବି ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଆସିଛି ଏଇଠି ଅନେକ ଥର, କିନ୍ତୁ ଡଙ୍ଗା ଭସାଣି ସମୟରେ ଫାର୍ଷ୍ଟ ଟାଇମ୍ ଆସିଛି, ପୁଣି ଡଙ୍ଗା ଭସାଇବାକୁ ନୁହଁ, ଦେଖିବା ପାଇଁ। ଆଉ ଏଇଠି ଗୋଟେ ଘୋଡ଼ା ବି ବୁଲୁଛି, ତାର ସେ ଘୋଡ଼ାଟା ଦେଖୁଛି, ଦେଖ ଏଇଠି ଦେଖ, ଘୋଡ଼ାରେ ଜଣେ ବସିକି ଆସୁଛି। ଏଇଟା ସେ ଘୋଡ଼ା, ଘୋଡ଼ା ବି ଅଛି ବୁଲାବୁଲି କରିବା ପାଇଁ। ଏ ଭାଇ ବଢ଼ିଆ। ତ ଏଇଠି ଗୋଟେ ଭଲ ଜିନିଷ, ଯେଉଁ ଡଙ୍ଗା ଘର ସବୁ ଭସା ହେଉଛି ପୁରା ଏକାଥରେ ପଳାଉଛି ଆରପଟ ସାଇଡ଼କୁ, ମାନେ ଏମିତି ଯାଉଛି ଏପଟ ସାଇଡ଼କୁ। ଆଉ ଯିଏ ବି ଡଙ୍ଗା ଭସା ଦେଖ, ଏପଟ ଦେଇକି ଏପଟ ଦେଇକିରି ପୁରା ସେପଟ ଦେଉଛି। ଆଉ ସେଇଠି ଗୋଟେ ବ୍ରିଜ୍ ବନେଇଛନ୍ତି, ଯେଉଁଟାକି ଆରପଟ ଗାଁକୁ ଯିବା ପାଇଁ ରାସ୍ତା, ମାନେ ବାଲିଯାତ୍ରାରୁ ଆସିବା ପାଇଁ ବି ସୁବିଧା ହେବ ଏପଟକୁ। ତ ଏଇଠି ଗୋଟେ ଡଙ୍ଗା ଭସାଉଛନ୍ତି ଛୁଆ ସହିତ। ଯେହେତୁ କୂଳ ପାଖକୁ ଆସିଛେ, ଟିକେ ଗୋଡ଼ଟା ଟିକେ ଧୋଇ ଦେଇକି ହେଲେ ପଳେଇବା ଆଉ। ତ ଫ୍ରେଣ୍ଡସ୍, ଗୋଟେ ଘୋଡ଼ା ଥିଲା, ଏବେ ଆଉ ଗୋଟେ ଘୋଡ଼ା ବି ନେଇକି ଆସିଛନ୍ତି ହେରି। ଏଇଠି ଆଉ ଗୋଟେ ଘୋଡ଼ା ହେଇଗଲା, ଏଇଠି ଗୋଟେ ଘୋଡ଼ା ଆଉ ସେପଟେ ଗୋଟେ ଅଟୋ। ଆଉ ଏଇଠି ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛନ୍ତି ପୁରା ଗୋଲ। ସରିଲା ରେ, ସରିଲା।
ଗୋଟାକରେ ବସେଇ ଦିଅ, ଦୁଇଟା ଅଲଗା ଅଲଗା ବସେଇ। ଏଇ ବାଲାରେ ବସେ, ଏଇଟା ବଡ଼ ହେଲେ ଭଲ ଲାଗିବ।
ରହିଯା, ରହିଯା, ରହିଯା।
କେତେ ଟଙ୍କା ନେଉଛନ୍ତି? ଛୋଟ ଛୁଆ 50। ତ ଅଟୋରେ ବସିବା ପାଇଁ 50 ଟଙ୍କା ଲେଖାଏଁ ନେଉଛନ୍ତି ଅଟୋରେ। ହଁ, ବଚାଅ, ଛାଡ଼ ଦो, ଛାଡ଼ ଦୋ। ସେ ଡରୁଛି, ଡରୁଛି।
ଛୋଟ ବସି ପଡ଼ିଯିବ।
50 ଟଙ୍କା ନେଉଛନ୍ତି। କେତେ ଟଙ୍କା ନେଉଛନ୍ତି ଭାଇନା? ଭାଇନା, ଛୋଟ ଛୁଆଙ୍କୁ କେତେ ନେଉଛ? 50 ନେଇଯାଉଛନ୍ତି ଛୋଟ ଛୁଆକୁ। ତ ଅଟୋ ଚାଲିଲା। ଘୋଡ଼ା ଏପଟ ସାଇଡ଼୍ ନେଇଯା। ମଜା ଲାଗୁଛି ନା? ଅଟୋରେ ବସିଥିଲେ ଆହୁରି ଉଞ୍ଚା।
ଆଉଁସି ହବ ନାହିଁ। ଭାଇ ମାରିଦବ, ଡର ଲାଗୁଛି।
ହଉ ତ ଫ୍ରେଣ୍ଡସ୍, ଦେଖିଲେ ଏଠିକାର ଭ୍ୟୁ କେମିତି କ'ଣ ସବୁ ଡଙ୍ଗା ଭସାଣି। ହୁଏତ ଏତେ ଲୋକ ନାହାନ୍ତି, କିନ୍ତୁ ଚଳିବ ହେଲେ ବି। ଆଉ ତ ଚାଲ, ଭିଡ଼ିଓଟା ଏତିକି ଏଣ୍ଡ କରୁଛି। ଦେଖା ଗୋଟେ ବ୍ଲଗ୍।